ପୁରୀ ତାଳବଣିଆରେ ଜାତୀୟ ପଞ୍ଚାୟତିରାଜ ଦିବସ ପାଳନ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାସନ୍ କାର୍ଡ ଓ ସୁଭଦ୍ରା ଟଙ୍କା ବାଣ୍ଟିଛନ୍ତି। ଏଥିସହିତ ପ୍ରତି ବ୍ଲକରେ ମିନି ଷ୍ଟାଡିୟମ ନିର୍ମାଣ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏଥିସହିତ ଆଜିଠାରୁ ପଞ୍ଚାୟତ ମନିଟରିଂ ବ୍ୟବସ୍ଥା ଶୁଭାରମ୍ଭ ହୋଇଛି। ପହେଲଗାମରେ ଆତଙ୍କୀଙ୍କ ଆକ୍ରମଣରେ ନିହତଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇ ନୀରବ ପ୍ରାର୍ଥନାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଶାସ୍ତ୍ର ଓ ଶସ୍ତ୍ର ଧରି ଆତଙ୍କୀଙ୍କ ଆକ୍ରମଣର ଜବାବ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ନିଜ ଭାଷଣରେ କହିଥିଲେ। ଗାଁ ହସିଲେ ଦେଶ ହସିବ। ଗ୍ରାମ ପଞ୍ଚାୟତ ବିକାଶର ରୋଡମ୍ୟାପ୍ ପ୍ରସ୍ତୁତ ହୋଇଛି। ପଞ୍ଚାୟତରେ 50% ମହିଳାଙ୍କ ପାଇଁ ସଂରକ୍ଷିତ ରଖାଯାଇଛି। ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣରେ ମହିଳାଙ୍କ ଅଧିକାରକୁ ପ୍ରାଧାନ୍ୟ ଦିଆଯାଇଛି। 2026 ସୁଦ୍ଧା ଗାଁର ସବୁ ଘରକୁ ପାଣି, ରାସ୍ତା ଯୋଗାଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 27 ଲକ୍ଷ ଲୋକେ ଘର ପାଇଛନ୍ତି, ଆଉ 26 ଲକ୍ଷ ଲୋକ ଘର ପାଇବେ। 7550 କୋଟି ବ୍ୟୟରେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଅତି ଗରିବ ଲୋକେ ଗୃହ ପାଇବେ। 6 ଲକ୍ଷ ଲୋକଙ୍କୁ ରାସନ କାର୍ଡ ଦେବାର ବ୍ୟବସ୍ଥା ହୋଇଛି। 4124 କୋଟି ଟଙ୍କା ବ୍ୟୟରେ ପ୍ରତି ବ୍ଲକରେ ମିନି ଷ୍ଟାଡିୟମ ହେବ। 13 ବର୍ଷ ପରେ ପ୍ରଥମ ଥର ପାଇଁ ଜାତୀୟ ପଞ୍ଚାୟତିରାଜ ଦିବସ ଦିନ ହିଁ ପାଳନ ହୋଇଛି ଓଡ଼ିଶାର ରାଜ୍ୟସ୍ତରୀୟ ପଞ୍ଚାୟତିରାଜ ଦିବସ ସମାରୋହ। ଗାଁରେ ରହିଛି ବିକାଶର ଆତ୍ମା। ତେଣୁ ବିକଶିତ ଗାଁ ବିକଶିତ ଓଡ଼ିଶାର ସ୍ୱତନ୍ତ୍ର ଯୋଜନା ହାତକୁ ନେଇଛନ୍ତି ରାଜ୍ୟ ସରକାର। ଏହି ଅବସରରେ ଇ ପଞ୍ଚାୟତ ବା ପଞ୍ଚାୟତ ସମିତି ସଭା ପୋର୍ଟାଲ ଉନ୍ମୋଚନ, 6 ଲକ୍ଷ ହିତାଧିକାରୀଙ୍କୁ ନୂତନ ରାସନ କାର୍ଡ ପ୍ରଦାନ, ପିଏମ୍ଏସ୍ ପୋର୍ଟାଲ ଉନ୍ମୋଚନ, 613 ଗୋଟି ଗ୍ରାମ ପଞ୍ଚାୟତ ପାଇଁ 32 କୋଟି ଟଙ୍କାର ପ୍ରୋତ୍ସାହନ ରାଶି ବଣ୍ଟନ କରାଯାଇଛି।
ପାଇଁ ଆମ ସରକାର ଯେଉଁ ବ୍ୟବସ୍ଥା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ଯାହାକୁ ମିଶନ ମୋଡରେ କାମ କରିବା ପାଇଁ କି ବାର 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 କ୍ୟାବିନେଟରେ ଗାଁର କଥା ମୋହର ଲାଗୁଛି। ଏବେ ସୁଭଦ୍ରାକୁ ଆମେ କହିଥିଲୁ କୋଟିଏ ଦବୁ, ଆମେ କୋଟିଏରୁ ଉର୍ଦ୍ଧ୍ୱ ଦେଲୁ ଏବଂ ଆଜି 200 କୋଟି, ପାଖାପାଖି 2 ଲକ୍ଷ ମହିଳାଙ୍କୁ ଦୁଇ କିସ୍ତିର ପଇସା ଦିଆଗଲା। ଅନେକ ସୁଭଦ୍ରା ଯୋଜନାର ହିତାଧିକାରୀମାନେ ଅଛନ୍ତି ଯେଉଁମାନେ କହୁଛନ୍ତି କି ଭୁଲ ବଶତଃ ସେମାନଙ୍କର ରିଜେକ୍ଟ ହେଇଯାଇଛି ବୋଲି। ମୁଁ ଏବେ ବି ସେମାନଙ୍କୁ କହୁଛି, ଆଶ୍ୱସ୍ତ ରୁହନ୍ତୁ। ଯେବେ ତୃତୀୟ କିସ୍ତି ଆସିବ, ଯେଉଁମାନେ ଏଲିଜିବୁଲ୍ ହେଇଥିବେ ଭେରିଫିକେସନରୁ, ସେମାନେ ତିନିଟା କିସ୍ତି ଏକାବେଳକେ ପାଇବେ। ସୁଭଦ୍ରାରେ କାହାକୁ ନ ଦିଆହବ ଏମିତି ନାହିଁ। ଯିଏ ଯେତେବେଳେ ଏଲିଜିବୁଲ୍ ହେଇକିରି କ୍ଲିୟରାନ୍ସ ଆସିଯିବ, ସେବେ ତାଙ୍କୁ ଯଦି ତୃତୀୟ କିସ୍ତି ପାଖାପାଖି ହେଇଥିବ, ତାହେଲେ ତିନିଟା କିସ୍ତି ତାଙ୍କୁ ଏକାବେଳକେ ମିଳିବ। ତେଣୁ ଗାଁରେ ଥିବା ଭଉଣୀମାନଙ୍କୁ ମୁଁ ଏବେ ବି ଅନୁରୋଧ କରୁଛି, ଯାହାର ରିଜେକ୍ଟରେ ଆପଣମାନେ ସନ୍ତୁଷ୍ଟ ନୁହନ୍ତି, ଯଦି ଜମିର ରିଜେକ୍ଟରେ ସନ୍ତୁଷ୍ଟ ନୁହନ୍ତି, RI officer NOC ଆଣନ୍ତୁ। ଯଦି ରେସନ କାର୍ଡ ଥିଲା କଟିଗଲା, ତାହେଲେ ତାର ବି କ୍ଲାରିଫିକେସନ ବିଡ଼ିଓଙ୍କଠୁ ଆଣନ୍ତୁ। କିମ୍ବା ଯଦି IT return ପ୍ରଥମ କିସ୍ତି ପାଇଲା ପରେ ଦ୍ୱିତୀୟ କିସ୍ତି ଭିତରେ ଆପଣ IT return ଦେଇଛନ୍ତି ବୋଲି କଟିଯାଇଛି, ଆୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଦେଖେଇଛନ୍ତି ବୋଲି ଆସୁଛି, ତାହେଲେ ଆପଣମାନେ ତାର ବି କ୍ଲାରିଫିକେସନ ବ୍ଲକରେ ଦିଅନ୍ତୁ। ସୁଭଦ୍ରା ସମସ୍ତଙ୍କୁ ମିଳିବ, ବାରି ବାରିରେ ମିଳିବ।
ଆଜି ପଞ୍ଚାୟତରାଜ ଦିବସ ଅବସରରେ ଅଧିକାରୀମାନଙ୍କୁ ଆହ୍ୱାନ ଦେବେ କି ସେମାନେ ପ୍ରତିଟି ଲୋକଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେବେ?
ଦେଖନ୍ତୁ, ଇଏ ଆମ ସରକାର ଯେବେ ଆସିଛି, ଦେଶର ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରଧାନମନ୍ତ୍ରୀ ଯୋଉ ଦେଶରେ ସେବକ, ସେଠି ଅଧିକାରୀମାନେ ତ ମହନ୍ତ ନୁହନ୍ତି ନା। ତେଣୁ ଯୋଉ ଦେଶର ପ୍ରଧାନମନ୍ତ୍ରୀ ସେବା କରିବା ପାଇଁ ନିଜକୁ ଉତ୍ସର୍ଗ କରିଛନ୍ତି, ସେଇ ଦେଶର ସମସ୍ତ ଅଫିସର ମାନେ ସେ ସେବକଙ୍କ ପାଖରେ ଥିବା ଲୋକ ଭଳି ସେବା କରିବା ଦରକାର।
ନାରୀ ସଶକ୍ତିକରଣ ସେ
ପହେଲଗାମ ଆକ୍ରମଣ ପରେ ଓଡ଼ିଶାରେ ସବୁ ଟୁରିଷ୍ଟ ସ୍ପଟ ଗୁଡ଼ିକୁ କିଭଳି ସୁରକ୍ଷା ପ୍ରଦାନ କରାଯିବ, କିଭଳି ସୁରକ୍ଷିତ ରହିବ?
ଦେଖନ୍ତୁ, ମତେ ଲାଗୁଛି ଆଜି ଯୋଉ ପ୍ରଧାନମନ୍ତ୍ରୀଙ୍କର ଭାଷଣରେ ଯୋଉ କଥା ଅଛି, ସେ ହିଁ ଆଗକୁ ତାର ରୂପରେଖ ଯିବ। ଟୁରିଷ୍ଟ ମାନଙ୍କ ଉପରେ ଆକ୍ରମଣ ହବା ଗୋଟେ ଅତି ନିନ୍ଦନୀୟ କଥା ଏବଂ ଯେଉଁମାନେ ୟାକୁ ବାହାନା କରି ଆତଙ୍କରାଜ ଚଲେଇବେ ବୋଲି ଭାବିଛନ୍ତି, କେବେ ବି ସଫଳ ହେବେନି।
ମ୍ୟାଡାମ, ବିଶେଷ କରି ପୁରୀ କଥା ମୁଁ ପଚାରୁଛି।
ଆମେ ଆମ ଓଡ଼ିଶାରେ ଆମେ ଓଡ଼ିଶାରେ ଆର ରିଭ୍ୟୁ ଆରମ୍ଭ କରିଛି ଏବଂ ଯୋଉ ଟୁରିଷ୍ଟ ଫ୍ରେଣ୍ଡଲି ପୋଲିସ, ଆମେ ବିଭିନ୍ନ ଥାନାକୁ ଏବେ ଘୋଷଣା ଡିଜିପିଙ୍କ ପାଖେ ପଡ଼ି ଅଛି, ବିଭିନ୍ନ ଥାନା ଟୁରିଜିମ ଥାନା ହିସାବରେ ଡିକ୍ଲାର ହବ, ଯୋଉଥିରେ ଟୁରିଷ୍ଟଟା ଆସିଲେ ତାକୁ ଅସୁବିଧା ପଡ଼ିଲେ ସେ ଏକ ନିର୍ଦ୍ଦିଷ୍ଟ ଥାନାକୁ ହିଁ ଫୋନ କରିବ।
ଆମର ପ୍ରତିଟି ପର୍ଯ୍ୟଟନ ସ୍ଥଳ କିଭଳି ଭାବେ
ଇଏ ବ୍ୟବସ୍ଥା ଆହୁରି ହବ।
ନାଇଁ ମ୍ୟାଡାମ, ବିଶେଷ କରି ଶ୍ରୀମନ୍ଦିର।
ଆତଙ୍କ ତ ସମସ୍ତଙ୍କ ମନରେ ଅଛି, କିନ୍ତୁ ଓଡ଼ିଶାକୁ ଆସୁଥିବା ପର୍ଯ୍ୟଟକ ମାନେ ନିଶ୍ଚିନ୍ତ ରହିବା କଥା ଯେ ଓଡ଼ିଶା ଭାଇଚାରା ଏବଂ ସଂସ୍କୃତିର ରାଜ୍ୟ, ଏଥିରେ ଏଭଳି କିଛି ସମ୍ଭାବନା ନାହିଁ।
ଏଇ ମାକୁ ନ୍ୟାୟ ଦିଆଯିବ କି?
ନାଇଁ ମ୍ୟାଡାମ, ବିଶେଷ କରି ଶ୍ରୀମନ୍ଦିର।
ଯୋଉ ମା ଆପଣଙ୍କୁ ଦୁଃଖ ଜଣାଉଥିଲା।
ଆଜ୍ଞା, ଶିଶୁ ଚୋରି ସଂଖ୍ୟା ବଢିଯାଇଛି ଏବେ ଓଡ଼ିଶାରେ।
ଦେଖନ୍ତୁ, ଆମ ନଜରକୁ ଯିଏ ଆସିବ ଆମେ ସମସ୍ତଙ୍କୁ ନ୍ୟାୟ ଦେବାର ଚେଷ୍ଟା କରିବୁ। ଆଜି ମୁଁ ଆଙ୍କ ଯୋଉ ଦେଲେ, ଯୋଉ ଭଉଣୀ କାନ୍ଦୁଥିଲେ, ତାଙ୍କର ଦେଖିବି। ଏବେ ଯୋଉ ଅଧିକାରୀଙ୍କ ପାଖେ ଏଇଟା ପେଣ୍ଡିଂ ଅଛି, ତାକୁ ଇନକ୍ୱାରିର ତଥ୍ୟ ନେବି। ଯଦି ଏ ମା କହୁଥିବା କଥା ସତ ଥିବ, ତାହେଲେ ଦୋଷୀ ଯୋଉଠି ଥିଲେ ବି ବାହାରିକି ଆସିବ।
ବ୍ୟୁରୋ ରିପୋର୍ଟ, ଆରମ୍ଭ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।